ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜିତୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ କଟକ ଜିଲ୍ଲାର ବିରିବାଟି ମା ତାରିଣୀ ମନ୍ଦିର। ବର୍ତ୍ତମାନ ଏ ତ୍ରିଶୁଳିଆ ବ୍ରିଜ୍ ଦେଇକି ଆମେ ଯାଉଛୁ। ଆମେ ରାଇଟ୍ ଯିବା ତ ଆଗରୁ, ହଁ ଠିକ୍ ଅଛି, ଆଗରୁ ରାଇଟ୍ ନେବେ। ବର୍ତ୍ତମାନ ଆମେ କଟକ ହାଇକୋର୍ଟ ଦେଇକି ଯିବୁ। ଦେଖନ୍ତୁ, ଏଇ କଟକ ହାଇକୋର୍ଟ ଆକୁ କ୍ରସ୍ କରୁଛୁ ଆମେ। ତ ଫାଇନାଲ ଆସିକି ଆମେ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଭିତରକୁ ଆମେ ଯିବା, ମାଆଙ୍କ ଦର୍ଶନ କରିବା। ବହୁତ ଦିନରୁ ଆଶା ଥିଲା ଏଇ ମନ୍ଦିରକୁ ଆସିବା ପାଇଁ, ମାଆଙ୍କ ଡୋରି ଲାଗିନଥିଲା। ଆଜି ମାଆଙ୍କର ଡୋରି ଲାଗିଛି। ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଯଦି ମନ୍ଦିର ବୁଲିବାକୁ ଆସୁଛନ୍ତି, ଆପଣଙ୍କୁ କୁଆଡ଼େ ଖୋଜାଖୋଜି କରିବାକୁ ପଡ଼ିବନି। ଆପଣ ପୁରା NH ସାଇଡ଼୍ରେ ପାଇବେ। ଆପଣ କଟକ ଜଗତସିଂହପୁର ଯେଉଁ ରାଜପଥ ଅଛି, ତା ସାଇଡ଼୍ରେ ପଡ଼ିବ ଏ ମନ୍ଦିର। ଆପଣଙ୍କୁ କୌଣସି ଅସୁବିଧା ବି ହେବନି।
ଭାଇନା, ଶୋଇପଡ଼ିଛ? ଭାଇନା, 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 ଶୋଇପଡ଼ିଛ? ହଁ, ଶୋଇପଡ଼ିଛ? ଶୋଉନ, ଶୁଅ। ଦୀପ ଖାଲି ଗୋଟେ ଦରକାର, ଆଉ ଦୀପ ଟିକେ ଆଉ ଟିକେ କ'ଣ ଦେଇଦିଅ। ଆଉ ଚେଞ୍ଜ ଅଛି ନାଇଁ? ଶୁଅ ଶୁଅ। ଦୀପ ଗୋଟେ ଦେଇଦିଅ, ଆଉ ଟିକେ ଫୁଲଟେ ଦେଇଦିଅ, ମାଆଙ୍କୁ ଦେଇଦେବା। ଆଉ ସେ ଟିକେ ଆଉ ସୂତା ବାନ୍ଧିବୁ? ସୂତା ବାନ୍ଧିବ? କେତେ କାରୁକାର୍ଯ୍ୟ ହେଇଛି ଦେଖିବେ ନା? ଆଉ ମାମୁଁ ଝିଅ ଏଇଠି ମ୍ୟାରେଜ୍।
ଏଇଠି।
ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ କାରୁକାର୍ଯ୍ୟ ହେଇଛି। ପୁରା ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ଏ ମନ୍ଦିରରେ ଟେଲିଭିଜନ ସିରିଏଲ, ଆଲବମ୍, ଓଡ଼ିଆ ଫିଲ୍ମ ଏଇଠି ଏଇ ଜାଗାରେ ହିଁ ସୁଟିଂ ସବୁ ଜିନିଷ ହୋଇଥାଏ। ଆମ ଟୁଲୁ ଭାଇ ବର୍ତ୍ତମାନ ଭୋଗ ନେଇକି ଯାଇଛନ୍ତି ପୂଜା କରିବା ପାଇଁ। ତ ନନା ଏଇନା ପୂଜା କରିବେ।
ଭୋଗ ଅଛି ତଳେ ଏଠି, ଇଏ ଆଉ ଫୁଲ ଟିକେ ନେଇ ଆସ, ଦୀପଟା।
ଦୀପ ଲଗଉନୁ।
ମନ୍ଦିର ବାହାରେ ତ ଆପଣମାନେ ଦେଖିଲେ, ଆପଣ ଭିତରର ଭ୍ୟୁ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ ଭିତର ଭ୍ୟୁ କେତେ କାରୁକାର୍ଯ୍ୟ ହେଇଛି, ତାର ହିସାବ ବି ନାହିଁ।
ଲଗାଉଛନ୍ତି ଆମର।
ଫାର୍ଷ୍ଟ ଟାଇମ୍ ଗୋଟେ ମନ୍ଦିର ଦେଖିଲି ଏତେ କାରୁକାର୍ଯ୍ୟ, ଏତେ ସୁନ୍ଦର ଭାବରେ ତାକୁ ନିର୍ମାଣ କରାଯାଇଛି।
ଭାଇନା, ମନ୍ଦିର କେତେବେଳକୁ ଖୋଲା ହେଉଛି, କେତେବେଳକୁ ଦେଖାଯାଉଛି?
ମନ୍ଦିର ସକାଳ 6ଟାରୁ ଖୋଲା ହେଉଛି, ଗୋଟାକରେ ପହଡ଼ ପଡ଼ୁଛି। ପୁଣି 3ଟା ବେଳକୁ ଖୋଲା ହେଉଛି, ରାତି 8ଟା ବେଳକୁ ବନ୍ଦ ହେଉଛି ଆଉ।
କେଉଁ କେଉଁ ଦିନ ବେଶୀ ମାନେ ପୂଜା ପର୍ବାଣୀ ଲୋକମାନେ ବେଶୀ?
ମଙ୍ଗଳବାରଟା ହେଲା ମୁଖ୍ୟ ବାର ଆଉ।
ମଙ୍ଗଳବାର ନା, ମଙ୍ଗଳବାର ବେଶୀ ଲୋକ ଆସନ୍ତି ଆଉ।
ହଁ, ମଙ୍ଗଳବାରଟା ମାଆଙ୍କର ବାରଟା ଆଉ।
ଆଉ ଏଠି କ'ଣ ହୁଏ ପ୍ରସାଦ ଏସବୁ କ'ଣ?
ପ୍ରସାଦ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ବେସର।
ସବୁଦିନ?
ପ୍ରତ୍ୟେକ ଦିନ।
ତ ଏବେ ଆସନ୍ତୁ, ମନ୍ଦିର ଭିତର ଚାରିପଟେ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ମନ୍ଦିର ପଛପଟେ ଅଛି ବର୍ତ୍ତମାନ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଆପଣମାନେ କମେଣ୍ଟ କରିକି ଜଣାଇବେ ମୋତେ। ଧନ୍ୟବାଦ।